ସ୍ୱାମୀ ଆୟପ୍ପାଙ୍କ ଇରୂମୁଡିପୂଜାରେ ଯୋଗଦାନ କଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜଗମୁଣ୍ଡା ପାହାଡ଼ରେ ଆଜି ସ୍ୱାମୀ ଆୟପ୍ପାଙ୍କ ଇରୂମୁଡିପୂଜା ସକାଶେ ଏଠାରେ ଭକ୍ତଙ୍କ ସମାଗମ ହୋଇଛି। ଦୀର୍ଘ 41 ଦିନର ବ୍ରତ ରଖିବା ପରେ ଆଜି ସେମାନେ ସବରମଲେ ଯାତ୍ରା କରୁଛନ୍ତି। ଆୟପ୍ପା ଭକ୍ତମାନଙ୍କୁ ଇରୂମୁଡିପୂଜା ସକାଶେ ଆଜି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ଗୁରୁସ୍ୱାମୀଙ୍କ ସହିତ ସମସ୍ତ କଥା ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି ଆୟପ୍ପା ଭକ୍ତମାନଙ୍କ ରହିବା ଏବଂ ଏହି ସମୟରେ ବିଭିନ୍ନ ସମସ୍ୟା ଦେଖାଯାଉଛି। ଏଣୁ ଏଠାରେ ଆୟପ୍ପା ଭକ୍ତଙ୍କ ପାଇଁ ବିଭିନ୍ନ ସମସ୍ୟା କଥା ବୁଝିଲେ ଏବଂ ସେ ଅତି ଶୀଘ୍ର ସେଠାରେ ସମସ୍ତ ପ୍ରକାର ସମାଧାନ କରିବେ ଏବଂ କୋଠାଘର ନିର୍ମାଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜି 41 ଦିନ ପୂର୍ତ୍ତି ଅବସରରେ ଏଠାରେ ଇରୂମୁଡିପୂଜା ହୋଇଥିଲା ଏବଂ ମକର ସଂକ୍ରାନ୍ତି ଦିନ କେରଳ ରାଜ୍ୟର ଆୟପ୍ପା ମନ୍ଦିରରେ ମକର ଜ୍ୟୋତି ଦର୍ଶନ ସକାଶେ ଆଜି ଇରୂମୁଡିପୂଜା କରାଯାଉଛି। ଏହି ଇରୂମୁଡିପୂଜା କରିବା ପାଇଁ, ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଯେହେତୁ ସ୍ୱାମୀ ଆୟପ୍ପାଙ୍କ ଆଜିର ଦିନରେ ଇରୂମୁଡିପୂଜା ଦେଖିଲେ ସମସ୍ତ ଦୁଃଖ ନାଶ ହୁଏ ଏବଂ ଘରେ ସୁଖ ସମୃଦ୍ଧି ଭରି ହୁଏ ବୋଲି ମଧ୍ୟ ବିଶ୍ୱାସ ଅଛି। ଏଥିଲାଗି ତ ଆଜି ଭକ୍ତଙ୍କ ସମାଗମ ହୋଇଛି ଏବଂ ଇରୂମୁଡିପୂଜା ମଧ୍ୟ ହୋଇଛି। ଏହି ଇରୂମୁଡିପୂଜା ଦେଖିବା ପାଇଁ ଗୁଣୁପୁର ବିଧାୟକ ମଧ୍ୟ ପହଞ୍ଚିଥିଲେ।